ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଦୁଃଖରେ ଅଛି ଏଇ ଚିନ୍ତାରେ କି କ'ଣ ହେବ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି। ମୁଁ ତ ଠାକୁରଙ୍କୁ ଏତିକି ଡାକୁଛି, ପ୍ରଭୁ ହେ ଜୟ ଜଗନ୍ନାଥ ପ୍ରଭୁ ଭଗବାନ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେଇମାନେ ହିଁ ଟିକେ ଭଲରେ ରୁହନ୍ତୁ। ଆଉ କେତେ ଲୋକ, 1000ରୁ 1500 କି 2000 ଲୋକ, କେତେ ଲୋକ ସେ ମାନେ କେତେ କଷ୍ଟ, ଯେତେ ଯନ୍ତ୍ରଣା ପାଇକି ସେ ମରିଥିବେ। ତାଙ୍କ କାହା ଭାଇ ପାଇଁ କାହାର କାନ୍ଦ ଗଳି ପଡ଼ୁଛି, କେତେବେଳେ କାହା ସ୍ୱାମୀ ପାଇଁ କେଉଁ ସ୍ତ୍ରୀ। ଏଇଟା ବହୁତ ଦୁଃଖଦାୟକ କଥା, ଯାହାକୁ ଗୋଟେ ଫ୍ୟାମିଲି ବି ପୁରା ଯାଇଥିବେ, କେତେ ଛୋଟ ଛୋଟ ଛୁଆ ବି ଯାଇଥିବେ, ନିଙ୍ଗି ନିଙ୍ଗି ଛୁଆ। କ'ଣ ବଡ଼ ମଣିଷ ତ ଏମିତି ଅବସ୍ଥା, ତ ସେ ଛୋଟ ଛୋଟ ଛୁଆଙ୍କର କ'ଣ ଅବସ୍ଥା ହେଇଥିବ। ଆଉ ମାନେ ନ୍ୟୁଜ୍ ବି ଏତେ କମ୍ କହୁଛି ଯେ 200 କି 100 200 ଏମିତି ଯେଉଁ କହୁଛି, 233ରୁ କହିଲା 280, କିନ୍ତୁ ସେଟା ମୋତେ କିଛି ମାତ୍ରାରେ ସତ ବି ଲାଗୁନି। ମୁଁ ଜାଣିବାରେ ଏତେଟା ବଗି, ଗୋଟେ ବଗି ଭିତରେ କମ୍ ସେ କମ୍ ବହୁତ ଲୋକ ମାନେ ଜେନେରାଲ ବଗି ଜାଣିଥିବେ ଆପଣମାନେ, ପୁରା ଗେଞ୍ଜା ଗେଞ୍ଜିରେ ପଶିକି ଯାଆନ୍ତି। ତ ଏତେ 200 ଲୋକ କେମିତି ହେଇଥିବେ? ପ୍ରଥମ କରି ପବ୍ଲିକ୍ ଫାଷ୍ଟ ଗଲେ, ଆଗେ ଯାଇ ସମସ୍ତଙ୍କୁ ଉଠା ଉଠି କରି ପାଣି ଫାଣି ଦେଲେ। ପବ୍ଲିକଙ୍କ ପାଇଁ ମୁଁ ଯଦି କହିବି, ପବ୍ଲିକଙ୍କ ପାଇଁ ହିଁ ବଞ୍ଚିଛନ୍ତି କିଛିଟା ଲୋକ, ନହେଲେ ସେତିକ ବି ହେଇପାରିନଥାନ୍ତା। ଆଉ ବହୁତ ଲୋକ ସଂଖ୍ୟା ମାତ୍ରାରେ ସମସ୍ତଙ୍କ କାହା ବେକ, କାହାର ହାତ, ମାନେ ତାକୁ ଦେଖିଲା ବେଳକୁ ମୁଣ୍ଡ ଘୁରେଇ ପକେଇବା, ମାନେ ଏମିତି ଗୋଟେ ଜିନିଷ ଆମେ କେବେ ଦେଖିନଥିଲୁ। କାହାର ମୁଣ୍ଡ ଏମିତି ଯାଇଛି, କାହାର ହାତ ଯାଇଛି, ମାନେ ଏମିତି ହେଇଛି ଯେ ପରିସ୍ଥିତି କହିବାକୁ ମାନେ ଡର ଲାଗୁଛି, ଛାତି ଥରି ଯାଉଛି କହିଲା। ଯେତିକି ଜଣ ଅଛନ୍ତି ସେମାନେ ସବୁ ସୁସ୍ଥ ହେଇକି ତାଙ୍କ ଘରକୁ ଯାଆନ୍ତୁ, ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବି। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ସେମାନେ ଭଲ ହେଇକି ସୁସ୍ଥ ହେଇକି ତାଙ୍କ ଘରକୁ ଫେରନ୍ତୁ। ଆଉ ଯେଉଁମାନେ ମରିଯାଇଛନ୍ତି, ଆଉ ସେମାନଙ୍କ ଆତ୍ମା ଶାନ୍ତି ପାଇଁ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଏତିକି ହିଁ ମୁଁ କହିବି। ଆଉ ସାଙ୍ଗମାନେ, ମୁଁ ତ ପ୍ରାର୍ଥନା କଲି ସେମାନେ ସମସ୍ତେ ଯେତିକି ଲୋକ ଏମିତି ଆହତ ହୋଇ ତାଙ୍କ ଜୀବନ ଯାଇଛି, ସେମାନେ ସମସ୍ତେ ଶାନ୍ତି ପାଆନ୍ତୁ ଆଉ ତାଙ୍କ ଆତ୍ମା ଶାନ୍ତି ହେଇଯାଉ।